ବହୁଚର୍ଚ୍ଚିତ ବାବରି ମସଜିଦ୍ ଭଙ୍ଗା ମାମଲାରେ ଆଜି ରାୟ ଆସିଛି। ସମସ୍ତ 32 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ପ୍ରମାଣ ମିଳିନି। ବାବରି ମସଜିଦ୍ ଯେଉଁ ଭଙ୍ଗା ହୋଇଥିଲା ବା ଯାହା ସେଦିନ ବିବାଦୀୟ ଘଟଣା ହୋଇଥିଲା, ତା ପୂର୍ବ ଯୋଜନା ନଥିଲା। ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ ଆମର ଇନପୁଟ ଏଡିଟର ସ୍ୱାଧୀନ ରାଉତ ଏବଂ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଅକ୍ଷୟ ସାହୁ, ସେଇ ପ୍ରଶ୍ନକୁ ପୁଣି ଥରେ ଫେରିବା, ସ୍ୱାଧୀନ ରାଉତ ଯାହା ପ୍ରଶ୍ନ କରିଥିଲେ।
ଦେଖନ୍ତୁ, ମାନେ ଏଇ ଯୋଉ ମାନେ ସବୁ ସିନିୟର ମାନେ ଥିଲେ, ମାନେ ଯୋଉ ନେତାମାନେ ସବୁ ଥିଲେ, ତାଙ୍କ 2001ରେ ସେମାନଙ୍କୁ ଏ କେସ୍ରୁ ଡ୍ରପ୍ କରାଯାଉଥିଲା। ଯେମିତି ସୌରଭ ମହାପାତ୍ର କହୁଥିଲେ ଯେ କୌଣସି ନା କୌଣସି ଚାପରେ ପଡ଼ିକିରି ସିବିଆଇ ଏମାନଙ୍କ ବିରୁଦ୍ଧରେ କେସ୍ କରିଥିଲା। ସିବିଆଇ ଏ କେସ୍ଟିକୁ ଅତୀତରେ ତଦନ୍ତ କରିଥିଲା ଏବଂ ତଦନ୍ତରେ ସେମିତି କିଛି ପାଇନଥିଲା, ଯାହାଫଳରେ କେସ୍କୁ କ୍ଲୋଜ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ କିଛି ଲୋକ ଯେତେବେଳେ ସୁପ୍ରିମକୋର୍ଟକୁ ଗଲେ, ତାପରେ ପୁଣି ଥରେ ସିବିଆଇ ଏ କେସ୍ଟିକୁ ଇନଭେଷ୍ଟିଗେଟ କରିଥିଲା ଏବଂ ଯାହା
ତାହେଲେ ଆପଣ କହିବା କଥା କୋଉଠି ନା କୋଉଠି ସେଇ ଯୋଉ ଘଟଣା ହେଲା ତାକୁ ରାଜନୈତିକକରଣ କରାଗଲା। ପରବର୍ତ୍ତୀ ସମୟରେ 92 ପରଠୁ 2020 ମଧ୍ୟରେ ବାରମ୍ବାର ରାଜନୀତିକରଣ ହେଲା, ସୁପ୍ରିମକୋର୍ଟରେ ମାମଲା ଗଲା।
ସେଇଟା ହିଁ ସେଇଟା ହଁ ସେଇଟା ହିଁ ନିଶ୍ଚିତ। ଯାହା ବର୍ତ୍ତମାନ ଯାହା ଜଣା ପଡୁଛି, କୋର୍ଟର ଜଜମେଣ୍ଟରୁ ଯାହା ଜଣା ପଡୁଛି ଏବଂ ସିବିଆଇର ଅତୀତର କାର୍ଯ୍ୟକଳାପ ଯଦି ଆମେ ଜାଣିବା, ତାହେଲେ ଏଇଟା ସ୍ପଷ୍ଟ ହେଇଯାଉଛି ଯେ କୌଣସି ନା କୌଣସି ପ୍ରକାର ଏମାନଙ୍କୁ ରାଜନୈତିକ କାର୍ଯ୍ୟ, ମାନେ ରାଜନୈତିକ ଉଦ୍ଦେଶ୍ୟ ବା ପ୍ରଣୋଦିତ ଭାବରେ ଏମାନଙ୍କୁ ଏ କେସ୍ରେ ଛନ୍ଦି ଦିଆଯାଇଥିଲା।
ଦେଖନ୍ତୁ
ଏବଂ କୋର୍ଟ ତାଙ୍କ ରାୟରେ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ଯୋଉ ନେତାମାନେ ଥିଲେ।
ଅକ୍ଷୟ ବାବୁ, ଆପଣ ତ ସ୍ୱୀକାର କରିବେ ଯେ କୋଉଠି ନା କୋଉଠି ଯେଉଁ ଢାଞ୍ଚାର ଭଙ୍ଗା ହେଇଥିଲା ଏବଂ ଏତେ ସଂଖ୍ୟକ କାରସେବକ ଯାଇକି ସେ ବିବାଦୀୟ ଢାଞ୍ଚା ଯେଉଁ କୁହାହେଉଛି ବାବରି ମସଜିଦକୁ ଭାଙ୍ଗିଥିଲେ, ତ କୋଉଠି ନା କୋଉଠି ତ କିଛି ତ ଗୋଟେ ମୋଟିଭେସନାଲ ଫୋର୍ସେସ୍ କିଛି କାମ କରୁଥିବ, ଯାହାଫଳରେ କି ଏତେ ଲୋକ ଯାଇକି ଏତେ ଲୋକ କାମ କଲେ। ଏବଂ କୋଉଠି ନା କୋଉଠି ଏଇ ଯେଉଁ କନସ୍ପିରେସି କଥା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଉଠିଲା ଏବଂ ଆଜି ଯାହା କୋର୍ଟ ସ୍ପଷ୍ଟ କରିଦେଲେ ଯେ କୌଣସି ପ୍ରକାର କନସ୍ପିରେସି ନାହିଁ ବୋଲି, ତ ଆପଣ କ'ଣ କହୁଛନ୍ତି? ସିବିଆଇ ଏକବାର ମାନେ ପ୍ରମାଣ ଯୋଗାଡ଼ କରିବାରେ ବିଫଳ ହେଲା ନା ଏତେ ଯେଉଁ ଲମ୍ବା ତଦନ୍ତ ପ୍ରକ୍ରିୟା ଚାଲିଲା, ଏତେ ଲୋକଙ୍କୁ ପଚରାଉଚରା କରାଗଲା, ତାର କୌଣସି ପ୍ରମାଣ ପାଇଲାନି ସିବିଆଇ?
ଦେଖନ୍ତୁ, ଗୋଟେ ଆପଣଙ୍କର କୋର୍ଟ ଅଫ ଲରେ ଯୋଉ ବିଚାର ପ୍ରକ୍ରିୟା ଏବଂ ଆମର ହୃଦବୋଧ ହବା, ଆମର ଅନୁମାନ କରିବା, ଆମେ ଅନୁଭବ କରିବା ଭିତରେ ବହୁତ ଫରକ ଅଛି। ଆପଣ କୋର୍ଟ ଅଫ ଲରେ ଯେତେବେଳେ ଯାହାକୁ ଆପଣ ଦୋଷୀ ସାବ୍ୟସ୍ତ କରିବାକୁ ଚାହିଁବେ ବା କିଛି ପ୍ରମାଣ କରିବାକୁ ଚାହିଁବେ, ଆପଣଙ୍କୁ ସେମିତି ଅକାଟ୍ୟ ପ୍ରମାଣ ଯୋଗାଡ଼ କରିବାକୁ ପଡିବ। ଆପଣଙ୍କୁ ସିକ୍ୱେନ୍ସ ଅଫ ଇଭେଣ୍ଟସକୁ କୋର୍ଟରେ ଆପଣଙ୍କୁ ଉପସ୍ଥାପନ କରିବାକୁ ପଡିବ, so that the judge gets convinced ଯେ ଏଇଟା ଠିକ ବୋଲି। କିନ୍ତୁ ଏଠି ସିବିଆଇ ତାର ଯୋଉ ଡକୁମେଣ୍ଟସ ଉପସ୍ଥାପନ କରାଗଲା, ଇନକ୍ଲୁଡିଂ ଯୋଉ ଭିଡିଓ ଫୁଟେଜ, ସେ ଭିଡିଓ ଫୁଟେଜ ଜଜ୍ ଆଜି କହିଛନ୍ତି ଯେ ଭିଡିଓ ଫୁଟେଜ ଗୁଡାକ ଟାମ୍ପର୍ଡ, ଅର୍ଥାତ୍ ସଠିକ ନୁହେଁ, ତାକୁ ଯୋଡା ଯୋଡି କରି କରାଯାଇଛି। ସିବିଆଇ ସେଥିରେ ଆମେ କହିପାରିବା ଯେ ସେଥିରେ ତାର କୋଉଠି ପଛେଇଗଲା ବା ତ୍ରୁଟିପୂର୍ଣ୍ଣ ଭାବରେ ପ୍ରମାଣ ଉପସ୍ଥାପନ କରାଗଲା, ଯୋଉଟାକ ସହାୟକ ହେଲା ସେଠି। ଅପରପକ୍ଷରେ ଆଉ ଗୋଟେ ଜିନିଷ ଦେଖନ୍ତୁ, କୋର୍ଟ ଯାହା କହିଛନ୍ତି, ଏ ନେତାମାନେ ଇନଷ୍ଟିଗେଟ କଥା ତ ଛାଡନ୍ତୁ, ଇନଷ୍ଟିଗେସନ କଥା ପଛକୁ ଦିଆଯାଇଛି। ସେ କୋର୍ଟ ଆଉ ଗୋଟେ କଥା କହିଛନ୍ତି, instead of instigating these leaders, just suggested the crowd ଯେ not to indulge in such kind of activities. ଏଭଳିଆ ଆକ୍ଟିଭିଟିଜ ନିବୃତ୍ତ ସମ୍ପୃକ୍ତ ରୁହନ୍ତୁନି, ନିବୃତ୍ତ ରୁହନ୍ତୁ, ଅର୍ଥାତ୍ ସେଠି ସମୟୋଚିତ।
ନିଶ୍ଚିତ ଭାବରେ ସେଦିନର ଘଟଣାକୁ ନେଇ ଆଜି କୋର୍ଟ ରାୟ ଶୁଣାଇଛନ୍ତି। ଅକ୍ଷୟ ବାବୁ, ଗୋଟେ ଅଟକାଇବାକୁ ଚାହିଁବି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କର ସେବକ ସାଧୁ ସାହୁ। ସାଧୁ ସାହୁ ବୋଧେ ସେଇଦିନ ସେ ଘଟଣା ସମୟରେ ଉପସ୍ଥିତ ଥିଲେ। ପ୍ରଶ୍ନ କ୍ଷମା କରିବେ, ସାଧୁ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି, କର ସେବକ। ସାଧୁ ବାବୁ, କ'ଣ କହିବେ? ସ୍ୱାଗତ କରୁଛୁ ବୁଲେଟିନକୁ। ଆଜି ରାୟ ଆସିଛି, ବହୁ ପ୍ରତୀକ୍ଷିତ ରାୟ। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ସେଦିନର ଘଟଣାକୁ ନେଇକି?
ଆଜ୍ଞା।
ଶୁଣିପାରୁଛୁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ୟା ପୂର୍ବରୁ କୋର୍ଟ ଆଉ ଗୋଟେ ଡିସିଜନ ବି ଦେଇ ସାରିଛନ୍ତି ସାର୍। ରାମ ମନ୍ଦିର ବାବରି ମସଜିଦ ଝାମେଲା ସେ କିଛି ନୁହଁ, ରାମ ମନ୍ଦିରଟା ପିଓରଲି ହିନ୍ଦୁ ମାନଙ୍କର ମାନେ ସମ୍ପତ୍ତି, ଆଉ ସେଇଟା ସେମାନଙ୍କୁ ଦେଇ ଦେଇଛନ୍ତି। ସେଠାରେ ମନ୍ଦିର ବି ତିଆରି କାମ ଆରମ୍ଭ ହେଇସାରିଛି। ଆଉ ସେଇ ଯୋଉ ବାବରି ମସଜିଦ ଯୋଉ ଭଙ୍ଗାରୁଜା ଘଟଣାକୁ ନେଇକରି ଯୋଉ କେସ୍ ଚାଲିଥିଲା, ଆଜି ଯୋଉଟା ମାନେ ଡିସିଜନ ଆସିଛି, ସେ ଆମ ମାନେ ମୋ ଘର ଜଣେ ଅକ୍ତିଆର କରି ନେଇଯାଇଛି। ମୋ ଘରକୁ ମୁଁ ପାଇବା ପାଇଁ କଣ କଲି?
ନା, ପୁରା ଘଟଣାକୁ ଆପଣ କିପରି ଦେଖୁଛନ୍ତି ସାଧୁ ବାବୁ?
କୋର୍ଟ
ଘଟଣା ଯାହା ହେଲା, ଯାହା ବି ହେଲା, ଯାହା ବି କୋର୍ଟଙ୍କର ଆଜି ରାୟ ଆସିଲା, କିନ୍ତୁ ଆପଣ ପୁରା ଘଟଣାକୁ ନେଇ କ'ଣ ଆଶା କରିଥିଲେ, କ'ଣ ରାୟ ଆସିବ ବୋଲି ଭାବିଥିଲେ?
ମୁଁ ଆଜି ଯୋଉ ଡିସିଜନ ଆସିଛି, ଏଇ ଡିସିଜନ ହିଁ ଆସିବ, ମାନେ ମୁଁ ନିଶ୍ଚିତ ଥିଲି। ଭାରତର ଆଇନ ଉପରେ ମୋର ଯଥେଷ୍ଟ ଭରସା ଥିଲା।
ସାଧୁବାବୁ, ଗୋଟେ ପ୍ରଶ୍ନ ପଚାରିବା, ଆପଣ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ଆପଣ ଉପସ୍ଥିତ ଥିଲେ ଅଯୋଧ୍ୟାରେ?
ସୁପ୍ରିମକୋର୍ଟକୁ ମୁଁ
କାର ସେବା କରିବା ପାଇଁ ଯାଇଥିଲେ ସେତେବେଳେ?
ଆଜ୍ଞା।
କ'ଣ ଘଟିଥିଲା ସେତେବେଳେ? ଘଟଣା କ'ଣ ଘଟିଥିଲା? କାରଣ ଲକ୍ଷାଧିକ ଯେଉଁ କାର ସେବକ ଅଛନ୍ତି, ସେମାନଙ୍କ ନାଁରେ ମଧ୍ୟ ଏଫଆଇଆର ହେଇଥିଲା, ଅନନୋନ୍ ଏଫଆଇଆର ସବୁ ହେଇଥିଲା ବହୁତ।
ଆଜ୍ଞା। ଆଜ୍ଞା।
କ'ଣ କହିବେ, କ'ଣ ଘଟଣା ଘଟିଥିଲା ସେତେବେଳେ?
କିଛି ନାହିଁ, ବାବରି ମସଜିଦକୁ ଭଙ୍ଗା ହେଲା ଆଉ।
ନାଇଁ, ଏଇ ଯୋଉ କୁହାଯାଉଥିଲା ଆଗରୁ ଯୋଉ ଏକ ଷଡ଼ଯନ୍ତ୍ର ଥିଲା, ଯାହାକି ଆଜି କୋର୍ଟ ପ୍ରମାଣିତ ଠିକ ରାୟ ଯୋଉ କହିବେ, ଠିକ ରାୟ ଦେଲେ ଯେ କୌଣସି ପ୍ରକାର ଷଡ଼ଯନ୍ତ୍ର ନଥିଲା, କୌଣସି ପ୍ରକାର ନଥିଲା, ଯାହାକି ଆଜି କୋର୍ଟ ମଧ୍ୟ କହିଛନ୍ତି ଯେ କୌଣସି ଆର ପୂର୍ବରୁ କୌଣସି ପ୍ରକାର ଷଡ଼ଯନ୍ତ୍ର ନାହିଁ, କିଛି ନାହିଁ ବୋଲି।
କୌଣସି ପ୍ରକାର ଷଡ଼ଯନ୍ତ୍ର ନଥିଲା ସେଦିନ। ମାନେ ଯେତେ ସଂଖ୍ୟାରେ କାରସେବକ ଆମେ ସେଠି ଏକାଠି ହେଇଥିଲୁ,
ହୁଁ ହୁଁ କୁହନ୍ତୁ।
ସେ ବାବରି ମସଜିଦ ଆମ ପାଇଁ ଗୋଟେ କଳଙ୍କ ଥିଲା, ତାକୁ ଭାଙ୍ଗିବାର ଆମର ଲକ୍ଷ୍ୟ ଥିଲା। ସେଠି ରାମ ମନ୍ଦିର ତିଆରି କରିବାର ଆମର ମାନେ ଲକ୍ଷ୍ୟ ଥିଲା। ଆମେ ବାବରି ମସଜିଦ ଭାଙ୍ଗିଛୁ, ଏଇଟା ଅସ୍ୱୀକାର କରିବାର ନାହିଁ।
ନାଇଁ
ସାଧୁ, ବିସ୍ତୃତ ଭାବରେ କହିବେ ଘଟଣା କେମିତି ଥିଲା, ଆପଣ କୋଉଠୁ ବାହାରିଲେ, କେମିତି ଗଲେ, କ'ଣ ସବୁ ଘଟଣା ହେଇଥିଲା, ସେ ସମୟରେ ନେତୃତ୍ୱ କିଏ ନେଇଥିଲେ ଆପଣଙ୍କର?
ନେତୃତ୍ୱ କେହି ନଥିଲେ, କେହି ନେଇନଥିଲେ ଆଜ୍ଞା। ଆମେ ସ୍ୱତଃ ନିଜେ ହିଁ ବାହାରି କରି ଯାଇଥିଲୁ।
ଆଚ୍ଛା।
ହଁ, 1990ରେ ବି ଯାଇଥିଲି ମୁଁ, 1992ରେ ବି ଯାଇଥିଲି। ସେଠି କାରସେବା ମାନେ କାରସେବାର ଅର୍ଥ ହଉଛି ବାବରି ମସଜିଦ ନ ଭାଙ୍ଗିଲେ ରାମ ମନ୍ଦିର ତିଆରି କେମିତି ହବ? ତ ବାବରି ମସଜିଦ ଭାଙ୍ଗିବାର ହିଁ।
1990 ମସିହାରେ ଯେତେବେଳେ ଯାଇଥିଲେ ଆପଣ, ଯେତେବେଳେ ମୁଲାୟମ ସିଂଙ୍କ ସରକାର ଥିଲା ଉତ୍ତରପ୍ରଦେଶରେ, ସେତେବେଳେ ଅନେକ କାରସେବକମାନଙ୍କୁ କୁହାଯାଉଛି ଯେ ବହୁତ ଆକ୍ରମଣ ହେଇଥିଲା ବା ବହୁତ କାରସେବକ ଆହତ ହୋଇଥିଲେ, କିଛି କାରସେବକ ମଧ୍ୟ ପ୍ରାଣ ହରାଇଥିଲେ।
ଆଜ୍ଞା,
ସେତେ
ଏକଦମ ଆଜ୍ଞା। ୟା ପୂର୍ବରୁ ବି ମାନେ ମତେ ତ ଲାଇଭ ଟିଭିକୁ ଡକା ହେଇଥିଲା, ଓଟିଭି। ସେଦିନ ସେ ପୂର୍ବ ଡିଜିପି ତାଙ୍କର ମୃତ୍ୟୁ ମାନେ ଦେହାନ୍ତ ହେଇଯିବାର କାରଣରୁ ଦେଇ ମାନେ ମୋର ବାଇଟ୍ ଦେଇପାରିନଥିଲି। ହଁ, କିନ୍ତୁ 1990ରେ ଯୋଉ କାରସେବା ହେଇଥିଲା ସାର୍, ସେଇଟା ଏକଦମ ରାସ୍ତାଘାଟ ସବୁ ବନ୍ଦ କରାଯାଇଥିଲା। ମାନେ ହଁ, ମାନେ ବନାରସରୁ ଅଯୋଧ୍ୟା ପର୍ଯ୍ୟନ୍ତ ମୁଁ ନିଜେ ଯାଇଥିଲି, 348 କିଲୋମିଟର ମତେ ଚାଲି ଚାଲି ଯିବାକୁ ପଡିଛି।
ହୁଁ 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 ମାନେ ଆପଣଙ୍କ ସହିତ ଅନ୍ୟ କାର ସେବକ ବି ଚାଲି ଚାଲି ଯାଇଥିଲେ?
ହଁ, ଲକ୍ଷ୍ୟ ମାନେ
ପୁରା ଘଟଣାକୁ ବିସ୍ତୃତ ଭାବରେ କୁହନ୍ତୁ ନା ସାଧୁ ବାବୁ, କିପରି ଗଲେ, କ'ଣ ହେଲା ଘଟଣା?
ଆଜ୍ଞା, ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନ ଥିଲା କାରସେବା ପାଇଁ। 1990 ମସିହା କଥା ମୁଁ ଏଇଟା କହୁଛି। 1990 ଅକ୍ଟୋବର 30 ତାରିଖ ଯୋଉ କାରସେବା ଥିଲା ଅଯୋଧ୍ୟାରେ, ମୁଁ ଘରୁ ବାହାରିକିରି ମାନେ ଗଲି।
ହୁଁ ହୁଁ
ଆମେ ବନାରସକୁ ତ ଆମେ ପହଞ୍ଚିଗଲୁ ବାଇ ଟ୍ରେନ୍, କିନ୍ତୁ ସେଠୁ ଆଉ ଆଗକୁ ଯିବା ପାଇଁ କମ୍ୟୁନିକେସନ କିଛି ନଥିଲା। ସେଠି ବହୁତ କଷ୍ଟରେ ଆମେ 2 ଦିନ ରହିଲୁ ବନାରସରେ। ମାନେ କୌଣସି ଲଜ୍, ଧର୍ମଶାଳା ଇତ୍ୟାଦି ବି ମାନେ ଭଡ଼ାରେ ବି ମିଳୁନଥିଲା, ପୁରା କର୍ଫ୍ୟୁ ଥିଲା। ତ ବହୁତ କଷ୍ଟରେ ଆମେ ଏଠି ସେଠି ଦିନ କାଟିଲା ପରେ ଆମେ ନିଶ୍ଚିତ କଲୁ କି ଆମେ ଚାଲି ଚାଲି ହିଁ ଯିବୁ, କମ୍ୟୁନିକେସନ ନଥିଲେ ବି। ବାଟ ପଚାରି ପଚାରି ଆମେ ଚାଲିବା ଆରମ୍ଭ କଲୁ। ପ୍ରାୟ 70-80 କିଲୋମିଟର ଚାଲିଲା ପରେ ସେଠୁ ଆମକୁ ମାନେ ଆହୁରି ସଂଖ୍ୟା ଆମର।
ନିଶ୍ଚିତ ଭାବରେ ଆପଣଙ୍କର ସଂଘର୍ଷ ବା ଆପଣ ଯାହା କହୁଛନ୍ତି, କିପରି ଭାବରେ ଆପଣ ଘଟଣାସ୍ଥଳକୁ ଗଲେ ବା ଯାହା କିଛି ହେଇଥିଲା, ତାକୁ ନେଇ ଆଜି ରାୟ ଶୁଣାଇଛନ୍ତି କୋର୍ଟ। ଆଉ ସେଇ ରାୟରେ ଯାହା ଆସିଛି, 32 ଜଣ ଅଭିଯୁକ୍ତଙ୍କୁ ଆଜି ନିର୍ଦ୍ଦୋଷ କରିଛନ୍ତି, ଦୋଷମୁକ୍ତ କରିଛନ୍ତି। ଆମକୁ ଅଧିକ ସୂଚନା ଦେଉଥିଲେ କର ସେବକ ସାଧୁ ପାଣିଗ୍ରାହୀ, ଯିଏକି 1990 ଏବଂ 1992 ଦୁଇଥର କର ସେବା କରିବାକୁ ଅଯୋଧ୍ୟାରେ ପହଞ୍ଚିଥିଲେ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବାବରି ରାୟ ଆସିଛି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେପି, ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ବିଜେପି ସାଂସଦ ବସନ୍ତ ପଣ୍ଡା। ସାର୍, ସ୍ୱାଗତ କରୁଛି ବୁଲେଟିନକୁ। ବାବରି ରାୟ ଆସିଛି, ଯେଉଁ ବହୁ ପ୍ରତୀକ୍ଷିତ ରାୟ ଥିଲା ତାହା ଆଜି ଆସିକି ପହଞ୍ଚିଛି ଏବଂ ସୁପ୍ରିମ ଆଜି ଯେଉଁ ସ୍ୱତନ୍ତ୍ର ସିବିଆଇ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? ଘଟଣାକୁ ପୁରା ଆପଣ କେତେ ଦେଖୁଛନ୍ତି, କେମିତି ଦେଖୁଛନ୍ତି? ମୋ 28 ବର୍ଷର ସଂଘର୍ଷ ଯାହା ଥିଲା ତାକୁ ଆପଣ ଗୋଟିଏ ଶବ୍ଦରେ କିପରି ବୟାନ କରିବେ?
ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ଏବଂ ଭକ୍ତିର ଏଇଟା ଐତିହାସିକ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୋଷମୁକ୍ତ କରିଛନ୍ତି ସମସ୍ତଙ୍କୁ ଯେଉଁମାନଙ୍କର ଉପରେ ଅଭିଯୋଗ ଆସିଥିଲା। କୌଣସି ପୂର୍ବ ପରିକଳ୍ପିତ ଘଟଣା ନଥିଲା, ଅଚାନକ ଘଟଣା ଘଟିଥିଲା। ସେଥିପାଇଁ ସିବିଆଇର ସ୍ପେଶିଆଲ କୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି ତାକୁ ମୁଁ ସ୍ୱାଗତ କରୁଛି।
ଶ୍ରୀଯୁକ୍ତ ପଣ୍ଡା, କ'ଣ କହିବେ? ବିଜେପିର ବଡ଼ ବଡ଼ ନେତା ଲାଲକୃଷ୍ଣ ଆଡଭାନୀଙ୍କଠୁ ଆରମ୍ଭ କରିକି ବିନୟ କଟିଆର, ଉମା ଭାରତୀଙ୍କ ନାଁ ଏଥିରେ ଯୋଡ଼ି ଦିଆଯାଇଥିଲା। ଯାହା ଅଭିଯୋଗ ହେଉଛି ଯେଉଁ ସିବିଆଇ ଏମିତି କିଛି ସ୍ୱାର୍ଥ ରଖି ଯୋଡ଼ିଥିଲା, ଯାହା କୁହାଯାଉଛି, ଅଭିଯୋଗ ହେଉଛି, ତା କ'ଣ କହିବେ? ନା କିଛି ସତରେ ପ୍ରମାଣ ଥିଲା ଏମାନଙ୍କ ପଛରେ?
କୌଣସି ପ୍ରମାଣ ନଥିଲା, ଏ ଘଟଣା ଘଟୁ ଘଟୁ ଘଟି ଯାଇଥିଲା। ତେଣୁ ସମସ୍ତଙ୍କୁ ସିବିଆଇ କୋର୍ଟ ବାଇଜ୍ଜତ ବରି କରିଛନ୍ତି, ଦୋଷମୁକ୍ତ କରିଛନ୍ତି, ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ତେଣୁ ଅତି ଆନନ୍ଦର ବିଷୟ।
ବସନ୍ତ ବାବୁ, ଗୋଟିଏ ପ୍ରଶ୍ନ, 1992ର ଘଟଣା, 2020, ବିଜେପି କେତେ ପାଇଛି ଏବଂ କେତେ ହରାଇଛି ଏ ଘଟଣା ପାଇଁ?
ଭାରତୀୟ ଜନତା ପାର୍ଟିର ଗୋଟେ ସଂକଳ୍ପ ରାଷ୍ଟ୍ର ସର୍ବୋପରି, ସମାଜର ସ୍ୱାଭିମାନ, ଭାରତର ମାନ ସମ୍ମାନ ଏବଂ ଆନ ବାନ ଶାନର ପ୍ରଶ୍ନ ଥିଲା। ଆଜି ସେ ପ୍ରଶ୍ନର ସମାଧାନ ହେଇଛି ଏବଂ ଆମର ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନଙ୍କ ଉପରେ ଦୋଷାରୋପ କରାଯାଉଥିଲା, ବିଭିନ୍ନ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ରରେ ସାମିଲ ହେଇକରି ଆମର ବିରୋଧୀ ସାମିଲ ଥିଲେ, ତାର ମୁହଁତୋଡ଼ ଜବାବ ଏହାର ଦ୍ୱାରା ପାଇଛନ୍ତି ସେମାନେ।
ବସନ୍ତ ବାବୁ, ଆଉ ଏକ ପ୍ରଶ୍ନ, ବିଜେପି ଏହାକୁ କୋଉଠି ନା କୋଉଠି ଏଜେଣ୍ଡା କରିଥିଲା କି ଏବଂ ରାଜନୈତିକ ଫାଇଦା କେତେ ପାଇଥିଲା?